ଏଥିରେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମ ଓଡ଼ିଶାର ଆଇପିଏଲ୍ ମ୍ୟାଚର ପ୍ରଥମ ଖେଳିଥିବା ବିପ୍ଳବ।
ମୋ ନାଁ ବିପ୍ଳବ ସାମନ୍ତରାୟ ଆଉ ମୁଁ ଏବେ ଓଡ଼ିଶା ପାଇଁ ରଣଜୀ ଟ୍ରଫି ଖେଳୁଛି ଏବେ।
ପ୍ରଥମ ଥର ଲାଗି ଆଜି ଉଦ୍ଘାଟନ ହେଲା ଗୋଟେ କ୍ରିକେଟ, କେମିତି ଦେଖିଲେ, କ'ଣ?
ବହୁତ ହି ଖୁସି, କାରଣ ଗୋଟେ କ୍ରିକେଟର ହିସାବରେ ଯେତେବେଳେ କେଉଁଠି ବି କ୍ରିକେଟ ପାଇଁ କିଛିଟା ହୁଏ, ସେତେବେଳେ ବହୁତ ହି ମାନେ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ଆଉ ବହୁତ ଖୁସି ମୋର ସାଙ୍ଗ, ମୋର ଭାଇ ସନ୍ତୋଷ ପାଇଁ, ଯାହା ସାଙ୍ଗରେ ମୁଁ ବହୁତ କ୍ରିକେଟ ଖେଳିଛି ଆଗରୁ। ଆଉ ସେ ନିଜେ ଗୋଟେ କ୍ରିକେଟ ଏକାଡେମୀ ନିଜେ ତାର ଉଦ୍ୟମରୁ ସେ ଷ୍ଟାର୍ଟ କରୁଛି ନୂଆ, ବହୁତ ହି ଖୁସି ତା ପାଇଁ। ତାପରେ ସ୍ପେଶିଆଲି ଏଇ ଜାଗାରେ ଯେଉଁଠିକି ନଥିଲା, ଏମିତି କିଛି ସୁବିଧା ନଥିଲା, ଏଇ ଅଞ୍ଚଳର ପିଲାମାନଙ୍କ ପାଇଁ ବି ବହୁତ ସୁବିଧା ହେବ। ସେମାନଙ୍କୁ ମଧ୍ୟ ପ୍ରାକ୍ଟିସ୍ ମିଳିବ, କାରଣ ସେମାନେ ବହୁତ ଦୂରକୁ, ତାଙ୍କୁ କଟକ ଟାଉନକୁ ଯିବାକୁ ପଡ଼ୁଥିଲା। ତ ତାଙ୍କ ପାଇଁ ବି ବହୁତ ମାନେ ସୁବିଧା ହେବ, ସେମାନଙ୍କୁ ମାନେ ନିଶ୍ଚିତ ଭାବରେ ଭଲ ପ୍ରାକ୍ଟିସ୍ ମିଳିବ ଏଇଟା, ଯେଉଁଟାକି ଏଇ ଅଞ୍ଚଳର ପିଲାମାନଙ୍କ ପାଇଁ ବି ଆଗକୁ ନିଶ୍ଚିତ ଭାବେ ବହୁତ ଭାବେ ବଢ଼ିଆ ହେବ।
ସାର୍, ନୂତନ ଭାବରେ ଯେଉଁ ପିଲା
ଦେଖନ୍ତୁ, କ୍ରିକେଟର ତ ଫ୍ୟୁଚର ସମସ୍ତେ ଏବେ ଦେଖୁଛନ୍ତି ଟିଭିରେ, କ୍ରିକେଟ କେତେ ଅବିକା ଲୋକପ୍ରିୟ ହେଇଗଲାଣି ଇଣ୍ଡିଆରେ। କିନ୍ତୁ ସବୁ ଜିନିଷ ପାଇଁ ଆପଣଙ୍କୁ ପରିଶ୍ରମ ତ କରିବାକୁ ପଡ଼ିବ, କଠିନ ପରିଶ୍ରମ ହିଁ କରିବାକୁ ପଡ଼ିବ। ଯେତେ ବି ଆପଣ ପ୍ଲେୟର ଦେଖୁଛନ୍ତି, ଯାହାକୁ ବି ଆପଣ ରୋଲ୍ ମଡ଼େଲ୍ ଭାବରେ ନେଇଛନ୍ତି, ବିରାଟ କୋହଲି କୁହନ୍ତୁ କି ସଚିନ ତେନ୍ଦୁଲକର କୁହନ୍ତୁ, ସମସ୍ତେ ପରିଶ୍ରମ କରି ଯାଇଛନ୍ତି। କିନ୍ତୁ ସମସ୍ତଙ୍କ ଷ୍ଟାର୍ଟ ବି ଏମିତି ହେଇଛି, ଗୋଟେ ଛୋଟ ପିଲା ହିସାବରେ ସମସ୍ତେ ଏମିତି କୌଣସି ଏକାଡେମୀରୁ ପ୍ରାକ୍ଟିସ୍ ଆରମ୍ଭ କରିଥିବେ। ସେଥିପାଇଁ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ତା ପାଇଁ ବହୁତ ପରିଶ୍ରମ ବି କରିବାକୁ ପଡ଼ିବ।
ମୋ ନାଁ ସନ୍ତୋଷ କୁମାର ରାଉତ। ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ର ଗୋଟେ ପ୍ଲେୟାର। ଅଣ୍ଡର 25 ଖେଳିଛି। ଓପିଏଲ୍ 2 ବର୍ଷ, ଦୁଇଟା ଓପିଏଲ୍ ଖେଳିଛି। 2011 ଖେଳିଛି, 2010 ଖେଳିଛି।
ତ ଆଜି ଯେଉଁ କ୍ରିକେଟ ଏକାଡେମୀ ଉନ୍ମୋଚନ କରାଯାଉଛି, ତ କ୍ରିକେଟ ଏକାଡେମୀ ଉନ୍ମୋଚନ କରିବାର କାରଣ କ'ଣ?
କାରଣ ମୋର ଗୋଟେ ସ୍ୱପ୍ନ ଥିଲା, ଯେତେବେଳେ ମୁଁ କ୍ରିକେଟକୁ ଓହରିଥିଲି, ଯେତେବେଳେ ମୋର ବାହାଘର ହେଇଥିଲା, ତାପରେ କ୍ରିକେଟରେ ମୁଁ ଟାଇମ୍ ଦେଇପାରିନି। ଯେତେବେଳେ ଓହରିଥିଲି, ମୁଁ ଯେଉଁଠି କୋଚିଂ କରୁଥିଲି, ଯେଉଁଠି କ୍ଲାସ୍ କରୁଥିଲି, ସେ କୋଚ୍ ମୋତେ କହିଥିଲେ ଯେ ତୁ ଓଡ଼ିଶାରେ ରହୁଛୁ, ମୁଁ ବାହାରେ କୋଚିଂ ନେଉଥିଲି, କହିଲେ ଓଡ଼ିଶାରେ ରହୁଛୁ, ଓଡ଼ିଶାରେ ଗୋଟେ ଏକାଡେମୀ କରିବାକୁ, ଯିଏକି ମୋ କତିରେ ଯେତିକି ସମ୍ଭାବନା ଯୋଗ୍ୟ ଥିଲା, ଯେତିକି ଧନରାଶି ଥିଲା, ଯେତିକି ଭିତରେ କରିବା କଥା, ମୁଁ ସେ ଏକାଡେମୀଟା ଚେଷ୍ଟା କରିଛି ବନେଇବାକୁ, ଏତିକି କରିଛି।
କରିବା ଫଳରେ ପିଲାମାନଙ୍କର କ'ଣ ଉପକାର ହେବ?
ଏକାଡେମୀ କଲେ କ'ଣ ହେଲେ, ଆମେ ଗୋଟେ ଟ୍ୟୁସନ୍ ଟାଇପ୍ର କରୁଛୁ, ଯେ କି କୌଣସି କ୍ଲବ୍ ସାଙ୍ଗରେ ଆମେ ତୁଳନା ନାହିଁ। ଏନି କ୍ଲବ୍ରୁ, ଏନି ଜାଗାରୁ ପିଲା ଆସି ଏଠି ଘଣ୍ଟିକିଆ କୋର୍ସ କରିପାରିବେ, ଅଧଘଣ୍ଟା କୋର୍ସ କରିବେ। ଯେଉଁମାନେ ସ୍କୁଲ ଟ୍ୟୁସନ୍ ଯାଉଛନ୍ତି, ସମୟ ଅଭାବ, ସେ ଅଧ କ୍ଲବ୍ ଯାଇପାରୁନାହାନ୍ତି 4 ଘଣ୍ଟା ପ୍ରାକ୍ଟିସ୍ କରିବାକୁ, ତ ଅଧଘଣ୍ଟା ଏଠି କ୍ଲାସ୍ କରିବେ, ଇମ୍ପ୍ରୁଭମେଣ୍ଟ ପ୍ରାକ୍ଟିସ୍ ଏଠି କରାହେବ।
ପିଲାମାନେ ଅନ୍ୟ ଯେତେବେଳେ ଏକାଡେମୀକି ଯାଉଛନ୍ତି, ତା ବ୍ୟୟବହୁଳ, ସେମାନେ ବହୁତ ଟଙ୍କା ଦେଇକି ସେମାନେ କ୍ରିକେଟ ଖେଳ ଖେଳୁଛନ୍ତି। ଆପଣଙ୍କର ଏଠି କେମିତି ରହିବ ଖାସ୍ ଯେ ଆପଣମାନଙ୍କ ପାଖକୁ ପିଲା କାହିଁକି ଆସିବେ?
ଗୋଟେ ବଢ଼ିଆ କୋଶ୍ଚିନ୍ କଲେ। ଯାହାକି ଦେଖନ୍ତୁ, ଏକାଡେମୀ କରୁଛନ୍ତି, ଗୋଟେ ଏକାଡେମୀ ଗୋଟେ ଇନକମ୍ ହେଇଗଲା ଏଠି। ଲୋକ କତିରେ, ଯାହା କତିରେ ପଇସା ବହୁତ ଅଛି, କୋଟି କୋଟି ଟଙ୍କା ଅଛି, ସେ 50-60 ଲକ୍ଷ ଖର୍ଚ୍ଚ କରୁଛି, ଘଣ୍ଟିକିଆ ସେସନ୍ କରୁଛି, 5,000, 3,000, ମାସକୁ 20,000। ଏକାଡେମୀ ମାନେ ଆମେ ବି ଖେଳୁଛୁ, ଜାଣିଛୁ ପଇସା କ'ଣ। କିନ୍ତୁ ଏଇଟା ସେଇଟା ନୁହଁ। ଏଇଟା ଏକାଡେମୀ ବନୁଛି ଯେ କି ଭଲ ଭଲ ପିଲା ଏଠିକି ଆସିବେ, ଭଲ ଖେଳ ଶିଖିବାକୁ। ଯେମିତି ବିପ୍ଳବ ସାମନ୍ତରାୟ ଆସିବ, ସନ୍ତୋଷ ଜେନା ଆସିବ, ଗୋବିନ୍ଦ ପଦାରକୁ ଆଣିବାକୁ ଚେଷ୍ଟା, ସୁବିତ ବିଶ୍ୱାଳ ଚେଷ୍ଟା, ଯେତେ ଭଲ ଭଲ ପ୍ଲେୟାର ଆମ ରେଡ଼ିସନ୍ ଅଛନ୍ତି, ତାଙ୍କମାନେ ଆଣିବୁ, ଏଠି ଦେଖେଇବୁ। ଆମେ ବି ଗୋଟେ, ମୁଁ ବି ଗୋଟେ କୋଚ୍ ପଦରେ ଅଛି, ମୋର କୋଚିଂ ଦେବି ପିଲାମାନଙ୍କୁ, ଯେମିତି ପିଲାଙ୍କର ଏଠି ଡେଭଲପମେଣ୍ଟ ହେବ ଖେଳରେ, ଭଲ ଖେଳିବେ କେମିତି।